ସାମ୍ନାକୁ ଆସୁଛି ବେଦାନ୍ତର କଳା କାରନାମା। ବେଆଇନ ଭାବେ ଚାଲିଛି ମାଟି ଚାଲାଣ। ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଆଲୁମିନିକୁ ଜରିମାନା ଲଗାଇଲେ ରାଜ୍ୟ ପ୍ରଦୂଷଣ ବୋର୍ଡ। ତେବେ ପ୍ରଦୂଷଣ ବିଭାଗର ଛାଟ ପରେ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି ବେଦାନ୍ତର କଳା କାରନାମା। ଅଭିଯୋଗ ଅନୁସାରେ ପ୍ରଥମେ କୌଣସି ଏକ ସ୍ଥାନକୁ ବେଦାନ୍ତ ଲୋ ଲ୍ୟାଣ୍ଡ ଦର୍ଶାଇଥାଏ, ପରେ ସେହି ଅଞ୍ଚଳକୁ ମେସିନ୍ ସହାୟତାରେ ମାଟି ଖୋଳି ଟ୍ରିପ୍ ଟ୍ରିପ୍ ଚାଲାଣ କରିଥାଏ। ଆଉ ସେଠାରେ ଖାଲ ଜମି ଦେଖାଇ ପାଉଁଶ ପକାଇବା ଆରମ୍ଭ କରିଥାଏ ବେଦାନ୍ତ କମ୍ପାନୀ। ଏଭଳି ବେଆଇନ ଭାବରେ ବେଦାନ୍ତ କମ୍ପାନୀ ମାଟି ଚାଲାଣ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ସେ ଲୋ ଲ୍ୟାଣ୍ଡ ନାଁରେ କରିବ ବୋଲି ଗୋଟେ ଷଡ଼ଯନ୍ତ୍ର ରଚନା କରିଛି। ଆଉ ଝାରସୁଗୁଡ଼ାରେ ପ୍ରାୟ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଅପ୍ ଟୁ ବରଗଡ଼ ପର୍ଯ୍ୟନ୍ତ ପ୍ରାୟ 550ରୁ 600ଟା ଇଏ ପାଉଁଶ ପାହାଡ଼ ସୃଷ୍ଟି କରିଦେଇଛି ଲୋ ଲ୍ୟାଣ୍ଡ ଫିଲିଂ ନାଁରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜସ୍ୱ ହାନି କରିବା ପାଇଁ ଏଇ କମ୍ପାନୀମାନଙ୍କୁ ଯେଉଁମାନେ ଆଜି ଯେଉଁମାନଙ୍କ ସେମାନେ ଯେଉଁମାନେ ତାକୁ ଆଜି ଏଇଠି ପରମିସନ୍ ଦେଉଛନ୍ତି, ସେମାନେ ମଧ୍ୟ ଦାୟୀ। ଆପଣ ଦେଖିଥିବେ ଯେତିକି ରାଜସ୍ୱ ହାନି ହେଉଛି, ଆପଣଙ୍କର ମୁରୁମ ହେଲା, ଆମର ଯେଉଁ ଖଣିଜ ସମ୍ପଦ ହେଲା, କିମ୍ବା ଆପଣ ଦେଖନ୍ତୁ ପାଣି, ଜଙ୍ଗଲ, ସବୁ ଜିନିଷ ସେ ସବୁ ଜିନିଷ ନେଇଯାଉଛନ୍ତି।
ଝାରସୁଗୁଡ଼ାରେ ବେଆଇନ ପାଉଁଶ ପାହାଡ଼, କମ୍ପାନୀ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବିଭିନ୍ନ ସ୍ଥାନରେ ବେଦାନ୍ତ କମ୍ପାନୀ ପାଉଁଶ ପକାଇବା ଦ୍ୱାରା ଯିବା ଆସିବାରେ ସମସ୍ୟା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବେଦାନ୍ତ କମ୍ପାନୀ ଝାରସୁଗୁଡ଼ା ସମେତ ଏହାର ଆଖପାଖ ଅଞ୍ଚଳରେ ବିନା ଅନୁମତିରେ ଅନେକ ପାଉଁଶ ପାହାଡ଼ କରିଛି। ଓଡ଼ିଶାର କେତେକ ଜିଲ୍ଲାରେ କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବେଦାନ୍ତ ନୁହେଁ, ଯେକୌଣସି ସରକାରୀ କମ୍ପାନୀ ବେଆଇନ କାମ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବେଦାନ୍ତକୁ 72 କୋଟି ଟଙ୍କାର ଜରିମାନା ହେଇଛି ପ୍ରଦୂଷଣ ପାଇଁ। ବାକି ବି ଯେଉଁ କମ୍ପାନୀମାନେ ଅଛନ୍ତି, ଯଦି ଭାବୁଥାନ୍ତି ଯେ ଅତୀତରେ ଯେମିତି ଚାଲିଥିଲା ଏବେ ଚାଲିବ, ଏବେ ଚାଲିବନି। ସେ ହିଣ୍ଡାଲକୋ ହଉ, ସେ ବେଦାନ୍ତ ହଉ, ସେ JSW ହଉ, ସେ OPGC ହଉ, ଯିଏ କେହି ବି ହଉ, ସରକାରୀ ସଂସ୍ଥାକୁ ମଧ୍ୟ ଇଏ ସରକାର ଛାଡ଼ିବ ନାହିଁ। ଆଉ ବେସରକାରୀ ସଂସ୍ଥା କଥା କିଏ ପଚାରେ?
ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବେଦାନ୍ତ ହଜାର ହଜାର ଟନ୍ ପାଉଁଶ ଢାଳୁଥିଲେ ବି କମ୍ପାନୀ ବିରୋଧରେ ଏପର୍ଯ୍ୟନ୍ତ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।